ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଜନ୍ମ ମାସ ଫଳ ବା କେଉଁ ମାସରେ ଜନ୍ମ ହେଲେ ବ୍ୟକ୍ତିଙ୍କର କିପରି ସ୍ୱଭାବ ହୋଇଥାଏ, ସେ ବିଷୟରେ ଆମେ ଆଜି ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ନବଗ୍ରହ। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତେବେ ଯଦି ଜଣେ ବ୍ୟକ୍ତି ବୈଶାଖ ମାସରେ ଜନ୍ମ ହେଉଛନ୍ତି, ତାହେଲେ ସେ କ'ଣ ହେବେ ନା ବିନୀତ, ଦେବଦ୍ୱିଜ ଭକ୍ତ, ଧାର୍ମିକ, ସଜ୍ଜନ, ପ୍ରତିପାଳକ, ସଦ୍ଗୁଣଶାଳୀ ଓ ସମସ୍ତଙ୍କର ପ୍ରିୟପାତ୍ର ହେବେ। ସେହିପରି ଭାବରେ ଜଣେ ଯଦି ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ସେ କ'ଣ ହେବେ ନା ପ୍ରବାସୀ, ତୀବ୍ର ପ୍ରକୃତିର, କ୍ଷମାଶୀଳ ଆଉ ଦୀର୍ଘସୂତ୍ରୀ, ବିଚିତ୍ର ବୁଦ୍ଧି ଓ ଶ୍ରେଷ୍ଠ ପଣ୍ଡିତ ହେବେ। ସେହିପରି ଜଣେ ଯଦି ଆଷାଢ଼ ମାସରେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ସେ କ'ଣ କିପରି ତାଙ୍କ ସ୍ୱଭାବ ରହିବ ନା ବହୁଭାଷୀ, ରମଣପ୍ରିୟ ଆଉ ଗୁରୁବତ୍ସଳ ବା ଗୁରୁଙ୍କ ପ୍ରତି ତାଙ୍କର ଭକ୍ତିଭାବ ରହିବ। ବହୁ ବ୍ୟୟ ବା ବହୁତ ଖର୍ଚ୍ଚ ବାର୍ଚ୍ଚ ସେ କରିବେ ଏବଂ ମନ୍ଦାଗ୍ନି ପୀଡ଼ିତ ବା କିଛି ପେଟ ସମସ୍ୟା ତାଙ୍କର ରହିବ। ସେହିପରି ଶ୍ରାବଣ ମାସରେ ଯିଏ ଜନ୍ମଗ୍ରହଣ କରିବେ, ସେ କ'ଣ ନା ଲୋକ ପ୍ରସିଦ୍ଧ ହେବେ ବା ବହୁତ ଲୋକ ତାଙ୍କୁ ଚିହ୍ନିବେ ଏବଂ ଧନବାନ ବ୍ୟକ୍ତି ହେବେ, ବଦାନ୍ୟ, ସ୍ତ୍ରୀ ପୁତ୍ର ଓ ଦାସ ଦାସୀ ଯୁକ୍ତ ସେମାନେ ହେବେ ଏବଂ ବହୁ ଲୋକ ତାଙ୍କ ସମ୍ପର୍କରେ ରହିବେ ବା କର୍ମ କାର୍ଯ୍ୟ ତାଙ୍କ ପାଖରେ କରିବେ ବା ରାଜକୀୟ ସ୍ୱଭାବ ତାଙ୍କ ପାଖରେ ରହିବ। ସେହିପରି ଭାଦ୍ରବ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ସ୍ୱଭାବ ଧୀର ସ୍ଥିର ରହିବ, ସୁନ୍ଦର ତାଙ୍କର ପ୍ରକୃତି ରହିବ ବା ସୁନ୍ଦର ଦେଖିବା ପାଇଁ ସେମାନେ ସୁନ୍ଦର ହେବେ ଆଉ ନାରୀ ପ୍ରିୟ, ଶତ୍ରୁ ଦମନକାରୀ ଏବଂ କିଛି କୁଟିଳ ମନୋଭାବ ତାଙ୍କର ରହିବ। ସେହିପରି ମର୍ମଗ୍ରାହୀ, ଶରଣାଗତ ରକ୍ଷକ ଓ ହାସ୍ୟମୁଖ ବା ହସମୁଖ ସ୍ୱଭାବ ତାଙ୍କର ରହିବ। ସେହିପରି ଆଶ୍ୱିନ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ କ'ଣ ହେବେ ନା ରାଜପ୍ରିୟ ଆଉ କାବ୍ୟ ନୃତ୍ୟ ଗୀତ ପ୍ରତି ତାଙ୍କର ବହୁତ ଇଚ୍ଛା, ଆକାଂକ୍ଷା ସବୁ ତାଙ୍କର ରହିବ ବା ତା ପ୍ରତି ବହୁତ ୱିକନେସ୍ ରହିବ। ତାପରେ ସୁଖୀ, ସେମାନେ ସୁଖୀ ରହିବେ ଏବଂ ଦାତା, ବହୁତ ଦାନ କରିବାକୁ ବହୁତ ଭଲ ପାଇବେ ଏବଂ ବହୁ ମାନଶୀଳ ଓ ଭକ୍ତିମାନ ହେବେ, ବହୁତ ମାନ ସମ୍ମାନ ପାଇବେ ଏବଂ ଭକ୍ତି ତାଙ୍କର ଗୁରୁଜନ ବା ଦେବଦେବୀଙ୍କ ପ୍ରତି ତାଙ୍କର ଭକ୍ତି ରହିବ। ସେହିପରି କାର୍ତ୍ତିକ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ ବିଜନେସ୍ ମାଇଣ୍ଡେଡ଼ ବେଶୀ ରହିବେ ବା କ୍ରୟ ବିକ୍ରୟର ଦକ୍ଷତା ତାଙ୍କର ଅଧିକ ରହିବ, ଧନାଢ଼୍ୟ ବା ଧନବାନ ହେବେ, ବହୁଭାଷୀ ମାନେ ବହୁ ପ୍ରକାର କଥାବାର୍ତ୍ତା ସେମାନେ କରିବେ ବା ବାର୍ତ୍ତାଳାପ କରିବାକୁ ସେମାନେ ବହୁତ ଭଲ ପାଇବେ। କୂଟବୁଦ୍ଧି, ତାଙ୍କର କିଛି କୂଟବୁଦ୍ଧି ମନ ମଧ୍ୟ ରହିବ। ଶ୍ରୀମାନ ଓ ଯୁଦ୍ଧ ବିଶାରଦ, ଶ୍ରୀମାନ ବା ଧନଧାନ୍ୟ ତାଙ୍କ ପାଖରେ ରହିବ ଓ ଯୁଦ୍ଧ ବିଶାରଦ ବା ଯୁଦ୍ଧର କୌଶଳ ସେମାନେ ଜାଣିବେ। ସେହିପରି ମାର୍ଗଶିର ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ କ'ଣ ହେବେ ନା ତୀର୍ଥାଭିଳାଷୀ, ତୀର୍ଥ ଭ୍ରମଣ କରିବା ତାଙ୍କୁ ଭଲ ଲାଗିବ। ପ୍ରବାସ ପ୍ରିୟ ବା ମାନେ ବିଦେଶ ଭ୍ରମଣ ଇତ୍ୟାଦି ତାଙ୍କର ସେ ସୁଖ ସବୁ ଲାଭ କରିବେ। ପରୋପକାରୀ ସେମାନେ ହେବେ ଏବଂ ସଦ୍ବ୍ୟବସାୟୀ ବା ସତ୍ ବାଟରେ ଉପାର୍ଜନ କରିବା ସେମାନେ ଭଲ ପାଇବେ ଏବଂ ସ୍ତ୍ରୀ ପ୍ରତି ତାଙ୍କର ସବୁବେଳେ ମନୋଭାବ ସମ୍ମାନଜନକ ରହିବ। ସେହିପରି ପୌଷ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ କ'ଣ ନା ଗୂଢ଼ ମନ୍ତ୍ର, କୃଷାଙ୍ଗ ଓ ପରୋପକାରୀ, ପିତୃଧନ ପିତୃଧନହୀନ, ମାନେ ପିତୃଙ୍କର ସମ୍ପତ୍ତି ତାଙ୍କୁ ନ ମିଳିପାରେ, କିନ୍ତୁ ସେମାନେ ପରୋପକାରୀ ବହୁତ ହେବେ। ଗୂଢ଼ ତତ୍ତ୍ୱ ସେମାନେ ଜାଣିବେ ବା ଗୁପ୍ତ ବିଦ୍ୟା ଯେଉଁ ତାର ନଲେଜ ତାଙ୍କ ପାଖରେ ରହିବ। କଷ୍ଟାନ୍ୱିତ ବ୍ୟୟକାରୀ ଓ ବିଧିଜ୍ଞ ଓ ସୁଧୀର ରହିବେ ବା ତାଙ୍କର ସ୍ୱଭାବ ଧୀର ସ୍ଥିର ରହିବ ଏବଂ ବିଧିଜ୍ଞାନ ବିଧିବିଧାନ ବିଷୟରେ ମଧ୍ୟ ତାଙ୍କର ଗୁଡ଼ାଏ ନଲେଜ ବା ଜ୍ଞାନ ତାଙ୍କ ପାଖରେ ରହିବ। ସେହିପରି ମାଘ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନେ କ'ଣ ବିଦ୍ୟାବନିତ ରହିବେ, କୂଳ ପ୍ରଧାନ ସଦାଚାରଯୁକ୍ତ ରହିବେ, ମାନେ ବିଦ୍ୟା ତାଙ୍କ ପାଖରେ ବହୁତ ରହିବ ଏବଂ କୂଳ ପ୍ରଧାନ ବା କୂଳରେ ଶ୍ରେଷ୍ଠ ମାନ୍ୟଗଣ୍ୟ ହେବେ ଏବଂ ସଦାଚାର ତାଙ୍କର ରହିବ, ମାନେ ଆଚାର ବ୍ୟବହାର ସବୁବେଳେ ଶୁଦ୍ଧ ରହିବ ଏବଂ ପ୍ରବୀଣ ଯୋଗାନୁରକ୍ତ ଓ ବିଶ୍ୱାସକ୍ତ ଓ ଇନ୍ଦ୍ର ତୁଲ୍ୟ ରହିବ। ତାହେଲେ କ'ଣ ନା ସେମାନେ ଯୋଗାନୁରକ୍ତ ବା ଯୋଗାଭ୍ୟାସ ଏବଂ ନୀତି ନିୟମରେ ସେମାନେ ଏମିତି ରହିବେ, ତାଙ୍କୁ ବହୁତ ଲୋକ ସମ୍ମାନ କରିବେ। ବିଶ୍ୱାସକ୍ତ ମଧ୍ୟ ସେମାନେ ରହିବେ ବା ଭୌତିକ ସୁଖ ପ୍ରତି ତାଙ୍କର ଆସକ୍ତି ରହିବ। ସେହିପରି ଫାଲ୍ଗୁନ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନେ କ'ଣ ହେବେ ନା ମିଷ୍ଟଭାଷୀ ବା ପ୍ରିୟଭାଷୀ ହେବେ ବା ତାଙ୍କର ଭାଷାରେ ବହୁତ ମଧୁରତା ରହିବ। ସଜ୍ଜନ ପ୍ରିୟ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ପରୋପକାରୀ ହେବେ, ଦାତା ବା ଦାନ କରିବାକୁ ଭଲ ପାଇବେ ଓ କାମ ବାସନା ପ୍ରିୟ ମଧ୍ୟ ହେବେ। ସେହିପରି ଚୈତ୍ର ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନେ କ'ଣ ସତ୍କର୍ମଶାଳୀ ବା ସତ୍କର୍ମ କରିବାକୁ ସେମାନେ ବହୁତ ଭଲ ପାଇବେ। ବିଜୟୀ, ସବୁ କ୍ଷେତ୍ରରେ ସେମାନେ ବିଜୟ ଲାଭ କରିବେ। ସୁଦେଶୀ ବା ସ୍ୱଦେଶରେ ରହିବାକୁ ଭଲ ପାଇବେ। ଭୋଗୀ ସୁଖୀ, ଭୋଗୀ ମଧ୍ୟ ରହିବେ, ସୁଖୀ ଏବଂ ରହିବେ। ମଧୁର ଗାନ ବା ଭଲ ଗୀତ ଗାଇବାକୁ ସେମାନେ ପସନ୍ଦ କରିବେ। ଭୋଜି ଭାତ ଇତ୍ୟାଦିରେ ତାଙ୍କର ଆଗ୍ରହ ରହିବ। ସତ୍ସଙ୍ଗଶୀଳ ମାନେ ସତ୍ସଙ୍ଗ ମଧ୍ୟ କରିବେ ବା ଭଲ ସାଙ୍ଗସାଥି ସେମାନେ ଗ୍ରହଣ କରିବେ ଓ ଦେବଦ୍ୱିଜ ଭକ୍ତ ସେମାନେ ହେବେ ବା ଦେବତା ଏବଂ ଦ୍ୱିଜ ବା ବ୍ରାହ୍ମଣ ବିପ୍ରମାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର 12 ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ରହିବ, ଯାହା ମୁଁ ଆପଣଙ୍କ ସମ୍ମୁଖରେ ପ୍ରକାଶ କଲି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଭିତ୍ତିକ ବା ବାସ୍ତୁଭିତ୍ତିକ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନାଁ ହେଲା କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।